ଗିରି। ବାଲି ପରିବହନ ବେଳେ କାଗଜପତ୍ର ମାଗିବାରୁ ବାଲି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ମହାନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟା ସମୟରେ କମର୍ଦା ଥାନା ଉଲୁଡା ନିକଟରେ ଭୋଗରାଇ ଅତିରିକ୍ତ ତହସିଲଦାର ଏକ ବାଲି ଡମ୍ପର ଅଟକାଇ କାଗଜପତ୍ର ଯାଞ୍ଚ କରି ଗାଡ଼ିକୁ ଅଟକ ରଖି ମାଲିକକୁ ଡାକିବାକୁ କହି ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ଅନୁଧ୍ୟାନ ପାଇଁ ଯାଇଥିଲେ। ତେବେ ଫେରିବା ବେଳକୁ ଉଲୁଡା ଛକ ନିକଟରେ କିଛି ଲୋକ ତାଙ୍କୁ ଅଟକାଇଥିଲେ। ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପାଣିଗ୍ରାହୀ ଏହାର ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିବା ସହିତ ସୁନା ଚେନ୍, ମୋବାଇଲ ଓ ଟଙ୍କା ଲୁଟି ନେଇଛନ୍ତି। ଏମିତିକି ସେ ପିନ୍ଧିଥିବା ସାର୍ଟକୁ ଚିରି ପକାଇଥିଲେ ଆକ୍ରମଣକାରୀ। ଆଉ ଏହା ପଛରେ ଏ ସମ୍ବନ୍ଧରେ ବାଲିଆପାଳ ଅଞ୍ଚଳର ଦୀପୁ ରହିଛି ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଗାଁ ଲୋକେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହିତ ଡମ୍ପର ଡ୍ରାଇଭର ଓ ହେଲ୍ପରକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ଅନ୍ୟ ଆକ୍ରମଣକାରୀ ଓ ବାଲି ମାଫିଆ ଫେରାର ଥିବା ଜଣାପଡ଼ିଛି।
କୁହନ୍ତୁ ଟିକେ।
ସାର୍, ଟିକେ କ'ଣ ହେଇଛି ଟିକେ କୁହନ୍ତୁ ନା।
ତ ଆମର ଯେଉଁ ନାଚିନ୍ଦାରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଛି, ଆମେ ମୋ ତିନି ଜଣ ଆର୍ଆଇଙ୍କୁ ନେଇକି ଯାଉଥିଲି। ବାଟରେ ଗଲାବେଳେ ଆମେ ଗୋଟେ ଡମ୍ପର ଦେଖିଲୁ ଏଇ ଉଲୁଡ଼ା ଛକ ପାଖରେ। ତାକୁ ତାର ଟିପି ପଚାରିଲୁ। ତା ଟିପି ଦେଖିଲା ବେଳକୁ ସେ ତାର 11ଟା ଏଏମ୍ରେ ଥିଲା। ସେ ଏଇଠୁ ଆମର ଯେଉଁ ବାଲିଆପାଳ ଏଠୁ ଆଣିଥିଲା। ମୁଁ କହିଲି, 11ଟା ଏଏମ୍ରୁ ଏପର୍ଯ୍ୟନ୍ତ କେମିତି ତମର ରହିଲା? ନା ସାର୍, ମୋ ଗାଡ଼ି ଖରାପ ହେଇଥିଲା। ମୁଁ କହିଲି, ଗାଡ଼ି ଖରାପ ପ୍ରମାଣ କ'ଣ? ନା ସାର୍, ମୋ ମାଲିକକୁ ଡାକୁଛି। ତେଣୁ ଆମେ ଯେହେତୁ ବନ୍ୟା ଦେଖିବାକୁ ଯାଇଥିଲୁ, ତା ପାଖରୁ ଆମେ ଏଟା ରଖିଦେଲୁ, ଚାବିଟା ରଖିଦେଲୁ। କହିଲେ ମାଲିକକୁ ଡାକ, କ'ଣ ପ୍ରମାଣ ଅଛି ଆମକୁ ଦେଖେଇବୁ, ଆମେ ଫେରୁଛୁ ଏଠୁ ଜାନିଆରୁ। ଆସିଲା ବେଳକୁ ଏଠି 10-15 ଜଣ ଲୋକ ଠିଆ କରିଥିଲା। ଦୀପୁ ବୋଲି ଜଣେ ବାଲିଆପାଳରୁ ଯେ, ସେ ଏଠି 10-15 ଠିଆ କରିକି ରଖିଥିଲା। ମୁଁ ଆସିଲା ପରେ ମୋତେ ଏଇଟା ମୋ ସାର୍ଟ ନୁହେଁ ତ, ଏଇଟା ମୁଁ ଏବେ ଟେମ୍ପୋରାରୀ ପିନ୍ଧିଛି। ସେ ଜଣଙ୍କ ଆଣି ମୋତେ ପିନ୍ଧିଛି। ମୋ ସାର୍ଟ ଫାର୍ଟ ଭିଡ଼ିକି ମୋତେ ନେଇକି ମାରିଛନ୍ତି ଏବଂ ମାରିକି ନେଇକି ବର୍ତ୍ତମାନ ମୋତେ ଜବରଦସ୍ତ କହୁଥିଲେ ପଇସା ପୁରେଇ ବୋଲି, କିନ୍ତୁ ପୁରେଇ ପାରିଲେନି। ମୋ ଡ୍ରାଇଭରକୁ ବି ମାରିଛନ୍ତି। ତେଣୁ ମୁଁ ବର୍ତ୍ତମାନ SDP, ଆମର ମିଡ଼ିଆ ଭାଇ ଆସିବା ଦ୍ୱାରା ମୋତେ ସେଭ୍ କଲେ। ମୁଁ SDP ମ୍ୟାଡ଼ାମକୁ କଲ୍ କରିଛି, ପୋଲିସ ଆସୁଛନ୍ତି।
ବ୍ୟୁରୋ ରିପୋର୍ଟ, CFI ସମାଚାର।